ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା, ରାଜନାଥଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ସର୍ବଦଳୀୟ ବୈଠକ। ତିନି ସେନା ମୁଖ୍ୟଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ପାକ୍ ଦୂତାବାସ ଆଗରୁ ବ୍ୟାରିକେଡ୍ ହଟାଇଲା ଦିଲ୍ଲୀ ପୋଲିସ। ସାରା ଭାରତରେ ପାକିସ୍ତାନ ବିରୋଧରେ ଆକ୍ରୋଶ। ଭାରତର ଆକ୍ସନ ଭୟରେ ଛାନିଆ ପାକିସ୍ତାନ। ଆଜି ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବୈଠକ ଡାକିଲେ ଶାହବାଜ ଶରୀଫ। କରାଚିରେ ମିସାଇଲ ଟେଷ୍ଟ କରିବ ପାକିସ୍ତାନ। ଆଜି ଜାତୀୟ ପଞ୍ଚାୟତିରାଜ ଦିବସ। ପୁରୀରେ ସୁଭଦ୍ରା କିସ୍ତି ଓ ନୂଆ ରାସନ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। 1,70,000 ହିତାଧିକାରୀ ପାଇବେ ସୁଭଦ୍ରାର ଦ୍ୱିତୀୟ କିସ୍ତି। ପର୍ଯ୍ୟାୟକ୍ରମେ 5,90,000 ପାଇବେ ରାସନ କାର୍ଡ। ଆହୁରି 5 ଦିନ କଲବଲ କରିବ ଅସହ୍ୟ ଗରମ ଓ ଗୁଳୁଗୁଳି। ହିଟ୍ ୱେଭ୍ ନେଇ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ। ପାରଦ 46 ଡିଗ୍ରୀ ପାର କରିବା ଆଶଙ୍କା। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଆଲର୍ଟ। 27 ପରେ ବଦଳିବ ପାଗ।